ପର୍ବାଣୀ ଉପରେ କରୋନା ମାଡ଼, କ'ଣ ପୁଣି ବନ୍ଦ ହୋଇଯିବ କି ଧର୍ମାନୁଷ୍ଠାନ? ସଂକ୍ରମଣ ବଢ଼ୁଥିବା ବେଳେ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ କଟକଣା ମନ୍ଦିର ସେବାୟତ ଓ ଭକ୍ତଙ୍କ ବଢ଼ାଇଛି ଚିନ୍ତା। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିରରେ 7 ଦିନ ପାଇଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
2 ଜଣ ପୂଜକଙ୍କୁ କରୋନା ସଂକ୍ରମଣ ହେବା ଫଳରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଅଛି।
ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଦୁଇ ପୂଜକ ପଜିଟିଭ୍ ଚିହ୍ନଟ ପରେ ସାଧାରଣ ଦର୍ଶନ ବନ୍ଦ କରିଦିଆଯାଇଛି। ସେହିପରି ଆସନ୍ତାକାଲି ପଣା ସଂକ୍ରାନ୍ତି ଥିବାରୁ ଏହି ଅବସରରେ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ଏହାସହ ସର୍ବସାଧାରଣରେ ପଣା ବଣ୍ଟନ ଉପରେ ମଧ୍ୟ ରୋକ୍ ଲଗାଇଛନ୍ତି ଭୁବନେଶ୍ୱର ଓ କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ପୁରୀର ଶିରୁଳି ମହାବୀର ମନ୍ଦିରରେ ବି ମହାବିଷୁବ ଅବସରରେ ଭକ୍ତଙ୍କ ମନ୍ଦିର ପ୍ରବେଶ ରୋକିବାକୁ 144 ଧାରା ଜାରି କରାଯାଇଛି। ସେପଟେ ଶ୍ରୀମନ୍ଦିରର 7 ସେବାୟତଙ୍କୁ ମିଶାଇ 23 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ମନ୍ଦିର ପ୍ରଶାସନର ଚିନ୍ତା। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଦର୍ଶନ ବନ୍ଦ, ଆମେ ଦିପୁଡ଼ି ହେଲେ ଧରିକି ଆସିପାରୁନୁ ମାଆଙ୍କ ପାଖକୁ, ପାଣି ଢାଉଲି ମଧ୍ୟ ପକେଇ ପାରିଲୁନୁ ମା ପାଖରେ। ବହୁତ କଷ୍ଟ ଲାଗୁଛି, କହିପାରୁନୁ।
ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ ସେ ଆପ୍ଲିକେବଲ୍ ରହିବ। ସବୁ ମନ୍ଦିର, ପାର୍କ ଏବଂ କୌଣସି ପବ୍ଲିକ ଗ୍ୟାଦରିଂ ହେବାର ଯେଉଁ ଜାଗା ଅଛି, ସେଇଟା ଗୋଟେ ସପ୍ତାହ ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବନ୍ଦ କରିକି ରଖିବୁ।
7 ଜଣ ସେବାୟତ, ତାଙ୍କର 3 ଜଣ ପରିବାର ବର୍ଗର ଆଉ 3 ଜଣ, ପ୍ଲସ୍ ଆମର ମନ୍ଦିର କର୍ମଚାରୀ ହିସାବରେ ଦେଖିଲେ 13 ଜଣ ବିଭିନ୍ନ ବର୍ଗର ରହିଛନ୍ତି। ସୋ ପାଖାପାଖି 23 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେଇଛନ୍ତି। ଯେମିତି ନୀତିକାନ୍ତି ପ୍ରଭାବିତ ନ ହେବ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି।
ଏଣେ ରମଜାନ ମାସ ପାଇଁ ମଧ୍ୟ ଜାରି ହୋଇଛି କଟକଣା। ମସଜିଦରେ କ୍ଷମତାର 50% ଶ୍ରଦ୍ଧାଳୁ କୋଭିଡ ଗାଇଡଲାଇନ୍ ପାଳନ କରି ନମାଜ ପାଠ କରିପାରିବେ। ମାସ୍କ ବ୍ୟବହାର, ହାତ ସାନିଟାଇଜ କରିବା ଓ 6 ଫୁଟର ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଏହାକୁ ବିଏମ୍ସି ପକ୍ଷରୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କମିଶନର। ସିଏମ୍ସି ପକ୍ଷରୁ ମଧ୍ୟ ଗାଇଡଲାଇନରେ କୋଭିଡ କଟକଣା ପାଳନ କରି ମସଜିଦରେ ନମାଜ ପାଠ କରିବାକୁ କୁହାଯାଇଛି।
ଗତଥର ଆମେ ନମାଜ କିଛି ପଢ଼ିପାରିଲୁନୁ, ସେଟା ପିକ୍ ଟାଇମ୍ ଥିଲା। ଆଜି ଗାଇଡ଼ଲାଇନ୍ ଆସିଛି 50ରୁ 100 ଗୋଟିଏ ହଲ୍ରେ 50% ଲୋକ, ଆଉ ଆପଣଙ୍କର କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଟାକୁ ପାଳନ କରିବୁ।
ରମଜାନ ମାସ ପାଇଁ ବି ଆମେ ତାଙ୍କର ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଫ୍ରାଇଡେରେ ଯୋଉ ତାଙ୍କର ନମାଜ ହଉଛି, ସେଇଟା କେମିତି କୋଭିଡ ଗାଇଡଲାଇନ କୁ ମାନିକରି କରିହବ, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ, ସୋ that ଯୋଉ 6 ଫିଟ୍ର ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ୍ ହେଇପାରିବ।
ଘଟଗାଁରେ ମା ତାରିଣୀଙ୍କ ଚୈତି ପର୍ବ ଚାଲିଥିବା ବେଳେ ପଣା ସଂକ୍ରାନ୍ତିରେ ଭିଡ଼ ଏଡ଼ାଇବାକୁ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ମାଙ୍କ ଦର୍ଶନ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।